ଏବେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। এই ପ୍ରସଙ୍ଗ ପ୍ରକୃତରେ ବର୍ତ୍ତମାନ ସମୟରେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ପୋଲିସ ଅଧିକାରୀଙ୍କର ଭୂମିକାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଯାଉଛି। କାରଣ ହୀରାକୁଦର ଥାନା ଭିତରେ ଥାର୍ଡ ଡିଗ୍ରୀ କଥା କୁହାଯାଉ କିମ୍ବା ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ ଯେଉଁଠି ଆନ୍ଦୋଳନରତ ଶିକ୍ଷକ ଏବଂ ତାଙ୍କୁ ଅଟକାଇଥିବା ପୋଲିସ ଭିତରେ ଏକ ଆମ୍ବୁଲାନ୍ସ ଅସହାୟ ହୋଇପଡ଼ିଥିଲା। এই ଦୁଇଟି ପ୍ରସଙ୍ଗକୁ ଦେଖିଲେ ପ୍ରକୃତରେ ଲାଗୁଛି ଯେ ମାନସିକତାର ଏକ ପରିବର୍ତ୍ତନ ଆବଶ୍ୟକ କି, ଏବଂ ପୋଲିସର ଯେଉଁ ଧାରଣା ରହିଛି ଏବଂ ପୋଲିସକୁ ନେଇ ସାଧାରଣ ଲୋକଙ୍କ ଭିତରେ ଯେଉଁ ଭୟ ରହିଛି, ସେ ଭୟ ଏବଂ ପୋଲିସର ବିହେଭିୟର ଏବଂ ତାଙ୍କର ଆଟିଚ୍ୟୁଡ୍, ସେଥିରେ ପରିବର୍ତ୍ତନ ଆସିବା ଦରକାର କି? ଏବଂ ଏଇଭଳି ଏକ ପ୍ରସଙ୍ଗ ତିଆରି ହୋଇଛି ଯାହା ପ୍ରକୃତରେ ପୋଲିସର ଆଭିମୁଖ୍ୟ ପ୍ରତି ଏକ ପ୍ରଶ୍ନବାଚୀ ତିଆରି କରିଛି। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ସାମିଲ ହୋଇଛନ୍ତି, ଏବଂ ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ମାନବାଧିକାର କର୍ମୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସ୍ୱାଇଁ, ଯଦିଓ ଏହି ପ୍ରସଙ୍ଗ ପୋଲିସ ପାଇଁ, ପୋଲିସକୁ ସବୁବେଳେ କାଠଗଡ଼ାକୁ ଟାଣି ଆଣେ ଏବଂ ପ୍ରଶ୍ନ ଏଥିପାଇଁ ସିଧାସଳଖ ଭାବରେ ଯେ ପୋଲିସର ସମୟ ଗଡ଼ିବା ସହିତ ପୋଲିସର ଆଭିମୁଖ୍ୟରେ ଯେଉଁଭଳି ଭାବରେ ପରିବର୍ତ୍ତନ ଆସିବା କଥା ଏବଂ ନୂଆ ମଡେଲ ପୋଲିସ ବିଲ୍ରେ ଯେତେବେଳେ କୁହାଯାଉଛି ଯେ ପୋଲିସ ପବ୍ଲିକ ପାଇଁ କାମ କରିବ, ସେଠି ପବ୍ଲିକଠୁ ଏତେ ଦୂରକୁ କାହିଁକି ଚାଲିଯାଉଛି?
ଆମର ସମଗ୍ର ଭାରତବର୍ଷରେ, ଖାଲି ଓଡ଼ିଶା କଥା ନୁହେଁ, ସମଗ୍ର ଭାରତବର୍ଷରେ ପୁଲିସ ବାହିନୀର ଆଟିଚ୍ୟୁଡ଼ଟା ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଲା ନାହିଁ। ଯେଉଁ କଲୋନିଆଲ ପୁଲିସ ଥିଲା, କଲୋନିଆଲ ପୁଲିସର ଯେଉଁ ବ୍ୟବହାର ଥିଲା, ସେଇ ବ୍ୟବହାରଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଏବଂ ପୁଲିସ ଦିନକୁ ଦିନ ଅତି ମାତ୍ରାରେ ଲାଞ୍ଚଖୋର ହେଇଯାଉଛି। କିଛି ଦିନ ତଳେ ନଭେମ୍ବର, ଗତ ମାସ ନା ନଭେମ୍ବର ମାସ 11 ତାରିଖରେ ମୋର ଗୋଟେ ବାହାରିଥିଲା, ପ୍ରବନ୍ଧ ବାହାରିଥିଲା ଆପଣଙ୍କର ସମ୍ବାଦରେ, ଯେଉଁଠି ପୁଲିସ କେମିତି ସେମାନେ ତାଙ୍କ ଡ୍ୟୁଟିଟା ଠିକଣା ଭାବରେ କରୁନାହାନ୍ତି। ମୁଁ ସେଥିରେ ସେ ଯେଉଁ ଭେଡ଼େନ ଥାନାରେ ଯେଉଁ ମାଖନୁ ବାଗକୁ ହତ୍ୟା କରିଥିଲେ, ସେ ସମ୍ପର୍କରେ ମୁଁ ଲେଖିଥିଲି, କେମିତି ପୁଲିସ ଅସାଧୁ ପୁଲିସ, ଅସାଧୁ ଏବଂ ଅତ୍ୟାଚାରୀ, ଅସାଧୁ ଏବଂ
ମାଖନ ବାଗ। ଏମାନଙ୍କୁ ଅସାଧୁ ପୋଲିସ, ଏମାନଙ୍କୁ ଅସାଧୁ ଅତ୍ୟାଚାରୀ କହିବା ନା ଏମାନେ ପୋଲିସର ବର୍ଦ୍ଦିରେ ନିଜର ତାଉ ଦେଖାନ୍ତି ବୋଲି କହିବା?
ହଁ, ପୁଲିସର ବର୍ଦ୍ଦିରେ ନିଜର ତାଉ ଦେଖାଉଛନ୍ତି ବୋଲି କହିପାରିବା ଏବଂ ଅସାଧୁ ଏବଂ ଅତ୍ୟାଚାରୀ ପୁଲିସ ବୋଲି କହିପାରିବା।
ଓକେ।
କାରଣ ପୁଲିସ ଗୋଟେ ସେବା, it's a service.
ହୁଁ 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 ହୁଁ
Police officer ମାନେ ନିଜକୁ ଲୋକମାନଙ୍କର ସେବକ ବୋଲି ମନେ କରନ୍ତିନି, ସେ ଲୋକମାନଙ୍କର ପ୍ରଭୁ ବୋଲି ନିଜକୁ ମନେ କରନ୍ତି, ଯେଉଁଟା ଠିକ୍ କଥା ନୁହେଁ।
ହୁଁ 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 ହୁଁ
ଆମର ଯେଉଁ ପୁଲିସ କମିଶନ ବସିଥିଲା, ପୁଲିସ କମିଶନ ବହୁ ଦିନରୁ ତାଙ୍କର ମତାମତ ଦେଇସାରିଛନ୍ତି ଏବଂ ଗୋଟେ ମଡେଲ ପୁଲିସ ଆକ୍ଟ ସେଇଥିରେ ଦେଇସାରିଛନ୍ତି।
ହୁଁ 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 ହୁଁ
ଯେଉଁ ସେମାନେ ରେକମେଣ୍ଡେସନ ଦେଇଛନ୍ତି, ସେଥିରେ ଗୋଟେ ମଡେଲ ପୁଲିସ ଆକ୍ଟ ଗୋଟେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଟା ଗୃହୀତ ହେଲା ନାହିଁ।
ହୁଁ ହୁଁ
ଏବଂ ପୁଲିସର ଯେଉଁ ବ୍ୟବହାର ଆପଣ ଦେଖନ୍ତୁ, ସମଗ୍ର ଓଡ଼ିଶାରେ 525ଟି ଜେନେରାଲ ପୁଲିସ ଷ୍ଟେସନ ଅଛି ଏବଂ ରେଲୱେ ପୁଲିସ ଷ୍ଟେସନ ଅଛି 15ଟି, ଏମିତି ତା ଛଡ଼ା 6ଟି ମହିଳା ପୁଲିସ ଷ୍ଟେସନ ଅଛି।
ହୁଁ ହୁଁ
ଏମିତି ହେଇକରି 546ଟି ପୁଲିସ ଷ୍ଟେସନ, ମାନେ ଜେନେରାଲ ପୁଲିସ ଷ୍ଟେସନ ଯେଉଁଟା ଆମେ କହିବା ଅଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ତା ଭିତରୁ ମୁଁ ବାରମ୍ବାର ଗୋଟିଏ କଥା କହିଛି ଯେ ଗୋଟିଏ ପୁଲିସ ଷ୍ଟେସନ ସମଗ୍ର ଓଡ଼ିଶାରେ ତୁମେ ଗୋଟିଏ ପୁଲିସ ଷ୍ଟେସନ ବାହାର କର ଯେଉଁଠି କନଷ୍ଟେବଲଠୁ ଆରମ୍ଭ କରିକିରି ଇନ୍ସପେକ୍ଟର ପର୍ଯ୍ୟନ୍ତ କେହି ଲାଞ୍ଚ ଖାଉନଥିବେ।
ଓକେ, ଏଭଳି ଗୋଟିଏ ଅସମ୍ଭବ, ଏଇ ଚିନ୍ତାଧାରା ହୁଏତ ଆମେ କହିବା ବର୍ତ୍ତମାନ ସମୟରେ ଅସମ୍ଭବ।
କିନ୍ତୁ ସେୟା ତ, ମାନେ କାହିଁକି ଏଇଟା ଅସମ୍ଭବ ହେଉଛି? କାହିଁକି ଏଇଟା ଅସମ୍ଭବ ହେଉଛି? ପୁଲିସ ଅଫିସର ମାନେ ଯଦି ଲାଞ୍ଚ ଖାଇଲେ, ତାହେଲେ ତାଙ୍କୁ ଆମର ଯେଉଁ ଆଇନ ଅଛି, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା ଏବଂ ତାଙ୍କୁ ଦଣ୍ଡ ଦିଆଯାଇପାରିବ।
ହୁଁ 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 ଓକେ, ଆପଣ ମଧ୍ୟ ପୋଲିସ ଅଧିକାରୀ ଥିଲେ ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଆପଣ ଜଣେ ଅପରାଧୀକୁ ଧରନ୍ତି କିମ୍ବା ଜଣକୁ ଆଣିକି ଥାନାକୁ ଡକାନ୍ତି କୌଣସି ଏକ ମାମଲାରେ ପଚରା ଉଚରା କରିବା ପାଇଁ, ସେତେବେଳେ ପୋଲିସର ଆଭିମୁଖ୍ୟ ପ୍ରକୃତରେ କିଭଳି ରହିଥାଏ ଯେ ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଜଜ୍ କରିଦିଅନ୍ତି କି ଯେ ଇଏ ଅପରାଧୀ, ୟାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯିବା ଦରକାର, ତାକୁ ବାଡ଼େଇବା ଦରକାର, ତାକୁ ହାଜତ ଭିତରେ, ତାକୁ କଷ୍ଟଡି ଭିତରେ ତା ଉପରେ ଅତ୍ୟାଚାର କରାଯିବା ଦରକାର?
ଯଦି ସାଧାରଣ ଲୋକ ଯଦି
ପୋଲିସ ବାବୁ ସାଙ୍ଗେ ସାଙ୍ଗେ ଥାନା ଭିତରେ ଏଭଳି ଏକ ଚିନ୍ତାଧାରାକୁ ପଳେଇ ଆସନ୍ତି କି ଯେ ୟାକୁ ଇମିଡିଏଟଲି ମାଡ଼ ଦରକାର?
ଦେଖନ୍ତୁ, ମୁଁ ସିବିଆଇରେ 3 ବର୍ଷ କାମ କରୁଥିଲି, ଜେନେରାଲ ପୁଲିସରେ ଅବଶିଷ୍ଟ ସମୟ ମୁଁ କାମ କରିଛି, ସିବିଆଇରେ 3 ବର୍ଷ କାମ କରୁଥିଲି।
ହୁଁ ହୁଁ
ସିବିଆଇର ପ୍ରୋସିଡ଼ିଓରଟା ହେଲା, ସେମାନେ କ'ଣ କରନ୍ତି, ସେମାନେ ଦୀର୍ଘ ସମୟ ଧରିକିରି ଇଣ୍ଟ୍ରୋଗେସନ୍ କରନ୍ତି।
ଓକେ।
ଦୀର୍ଘ ସମୟ ଧରିକି ଇଣ୍ଟ୍ରୋଗେସନ୍ କରିବା ଫଳରେ ଯେଉଁ ଲୋକ ଯେଉଁମାନେ ରେଜିଷ୍ଟ କରୁଥାନ୍ତି, ଠିକଣା କଥାଟା ନ କହିବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନେ ଧୀରେ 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 ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେଇକି ସତ କଥାଟା ତାଙ୍କ ପାଖରୁ ବାହାରି ପଡ଼େ।
ହୁଁ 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 ଓକେ।
କିନ୍ତୁ ଆମର ଯେଉଁ ଜେନେରାଲ ପୁଲିସ କ'ଣ କରନ୍ତି, ବାଡ଼ିଆ ପିଟା କରିକିରି ତା ପାଖରୁ ଇନଫର୍ମେସନ୍ ବାହାର କରିବା ପାଇଁ ଚେଷ୍ଟା କରନ୍ତି।
ହୁଁ ହୁଁ
ଏ ଯେଉଁ ବାଡ଼ିଆ ପିଟା କରିବାଟା, ଏଇଟା ଠିକଣା କଥା ନୁହେଁ।
ଓକେ, ମୁଁ ଆଉ ଗୋଟେ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିବି କିଛି ସମୟ ପରେ ଶ୍ରୀଯୁକ୍ତ ସ୍ୱାଇଁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ମହାପାତ୍ର, ଯେ ଯେତେବେଳେ ଆମେ ପୋଲିସ ଆଉ ପବ୍ଲିକ ଭିତରେ ଗୋଟିଏ ସୁସମ୍ପର୍କ ରଖିବା ପାଇଁ ଏବଂ କାୟମ କରିବା ପାଇଁ ଅନେକ ସ୍ତରରେ ଅନେକ କ୍ଷେତ୍ରରେ ଚିନ୍ତା ମଧ୍ୟ କରାଯାଏ, କିନ୍ତୁ ଆଜିର ଦିନରେ ବି ଏହା ସମ୍ଭବପର ହୋଇପାରୁନାହିଁ। ଛୋଟ ଧରଣର ଅପରାଧ ପାଇଁ ପୋଲିସ ଅଧିକାରୀମାନେ ଜଣଙ୍କୁ ଅତ୍ୟାଚାର କରିବା, ବାଡ଼େଇବା, ରାସ୍ତା ଉପରେ ଯଦି ପୋଲିସ ଅଧିକାରୀ ସେଠି ଚାହିଁଥାନ୍ତେ ଆମ୍ବୁଲାନ୍ସକୁ ବାଟ କଢ଼େଇ ଆଗକୁ ବଢ଼େଇ ଦେଇ ପାରିଥାନ୍ତେ, କିନ୍ତୁ ତାହା ମଧ୍ୟ କଲେ ନାହିଁ। ଏଭଳି ଏକ ଚିତ୍ର ଦେଖିଲା ପରେ ଲାଗୁଛି କି ଯେ ଆଜିର ଦିନରେ ମଧ୍ୟ ପୋଲିସ ପବ୍ଲିକ ଫ୍ରେଣ୍ଡଲି ହେଇପାରିନାହିଁ?
ଦେଖନ୍ତୁ, ଏଠି ପୋଲିସ ପବ୍ଲିକ ଫ୍ରେଣ୍ଡଲି ହବାଟା କେବଳ ସ୍ଲୋଗାନ। ଏଠି ଯେଉଁଠି ରାଜ୍ୟର ମୁଖିଆ କହନ୍ତି ଆଇନ ତା ବାଟରେ ଯାଉଛି, ଏଠି ଆଇନ ତା ବାଟରେ ନ ଯାଇକି ଆମ୍ବୁଲାନ୍ସକୁ ରଖୁଛି।
ହୁଁ ହୁଁ
ତେଣୁ ଏଇଟା ହେଉଛି କଥା, ମାନବୀୟ ସମ୍ବେଦନଶୀଳ ଅବସ୍ଥା। ଆମ୍ବୁଲାନ୍ସଟି ଆମେ ସାଧାରଣରେ ଜନସାଧାରଣଠୁ କ'ଣ ଆଶା କରୁଛନ୍ତି ଯେ ଆମ୍ବୁଲାନ୍ସ ଯାଉଛି ମାନେ ଗୋଟେ common civic amenity, civic behaviour ହେଉଛି ଯେ ତାକୁ ରାସ୍ତା ଛାଡ଼ିଦେବା।
ହୁଁ ହୁଁ
ଯଦି ପୋଲିସ ଆମ୍ବୁଲାନ୍ସକୁ ଅଟକାଉଛି, ତେଣୁ ଏଥିରୁ ପୋଲିସର ଯେଉଁ ମାନସିକତା କଥା କହୁଛନ୍ତି, ଦେଖନ୍ତୁ ମାନସିକତା କେତେବେଳେ ଚେଞ୍ଜ ହେବ? ଯେତେବେଳେ ସେମାନଙ୍କୁ ଆକାଉଣ୍ଟେବୁଲ କରାଯିବ।
ହୁଁ ହୁଁ
ଆମର ବ୍ୟବସ୍ଥାରେ ଯେମିତି ମୁଁ ଖାଲି ଏଇ ଯେଉଁ ଉଦାହରଣ ସହିତ କହିବା ପାଇଁ ଚାହୁଁଛି, ହୀରାକୁଦ ଇନସିଡେଣ୍ଟରେ କନେଷ୍ଟବଳକୁ ସସ୍ପେଣ୍ଡ ସକାଳେ, ସେ ହୋମଗାର୍ଡକୁ ବହିଷ୍କାର ଏବଂ ଆଇଆଇସିକୁ ଟ୍ରାନ୍ସଫର, ପରବର୍ତ୍ତୀ ଅବସ୍ଥାରେ ଏବେ ନ୍ୟୁଜ୍ ହେଲା ସସ୍ପେଣ୍ଡ।
ଆଜ୍ଞା। ହୁଁ ହୁଁ ହୋମଗାର୍ଡକୁ ବହିଷ୍କାର, ସସ୍ପେଣ୍ଡ।
ଶୁଣନ୍ତୁ, ଯଦି ସାମାନ୍ୟ ନାଗରିକଟିଏ ଗୋଟିଏ ପୋଲିସ ବାଲାକୁ ବାଡ଼େଇଥାନ୍ତା, ସେ ଯେମିତି ଗୋଇଠା ମାରୁଛନ୍ତି ଆପଣଙ୍କ ଭିଡ଼ିଓ କ୍ଲିପ୍ରେ, ସେଇଭଳି କରିଥିଲେ ତାକୁ କ'ଣ ଆପଣ ଟ୍ରାନ୍ସଫର କରିଥାନ୍ତେ, ସସ୍ପେଣ୍ଡ କରିଥାନ୍ତେ, ତା ନାଁରେ ଏଫଆଇଆର୍ ହେଇକି ତାକୁ ଆରେଷ୍ଟ କରିକିରି ଜେଲକୁ ପୁରେଇଥାନ୍ତେ?
ହୁଁ ହୁଁ ଆଜ୍ଞା, କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଥାନ୍ତା।
ତେଣୁ ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ପ୍ରଶ୍ନ ଉଠୁଛି ଆମ ଅଫିସର ମାନେ ଯେଉଁ ଏସ୍ପି ମହୋଦୟ ଅଛନ୍ତି, ଡିଜିପି ମହୋଦୟ ଅଛନ୍ତି, ପୋଲିସ ନିଜ ଆଡ଼ୁ କାହିଁକି ମାମଲା ଦର୍ଜ କରେ ନାହିଁ ସେ ଯେଉଁ ଅଭିଯୁକ୍ତମାନଙ୍କ ଉପରେ ଏବଂ କାହିଁକି ଯାବତ ଗିରଫ କରେ ନାହିଁ?
ହୁଁ ହୁଁ ଶ୍ରୀଯୁକ୍ତ ସ୍ୱାଇଁ, ମାମଲା ରୁଜୁ କରାଯାଇପାରିବ କି ଏଭଳି ଗୋଟିଏ କ୍ଷେତ୍ରରେ?
ହଁ, ସାଙ୍ଗେ ସାଙ୍ଗେ ମାମଲା ରୁଜୁ କରାଯାଇପାରିବ। ଏଥିରେ ମାମଲା ରୁଜୁ କରିବା ପାଇଁ ନା, ଏଥିରେ ଯଦି ଏସ୍ପି ଚାହାନ୍ତି ତାହେଲେ ଏସ୍ପି ସେ ଆଇଆଇସିଙ୍କ ବିରୁଦ୍ଧରେ ଗୋଟେ ମାମଲା ରୁଜୁ କରିପାରିବେ ତାଙ୍କ ଓନ୍ ଇନଫର୍ମେସନରେ,
କେବଳ ସସ୍ପେଣ୍ଡ କରି ଚୁପ୍ ବସିଲେ ହେବ ନାହିଁ। ହୁଁ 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 ହୁଁ
ଚାହିଁବା କଥା ନୁହେଁ,
କାରଣ ଚାହିଁଲେ କରିପାରିବେ, କାରଣ ତାଙ୍କୁ ତ
ଓକେ, ଶ୍ରୀଯୁକ୍ତ ମହାପାତ୍ର।
ଚାହିଁବା କଥା ନୁହେଁ, it is his public duty. ସିଆରପିସିର 39 କହିଲା, ଯେତେବେଳେ ଆପଣ ଜାଣୁଛନ୍ତି, ଆପଣଙ୍କ ପାଖରେ ସୂଚନା ଅଛି ଯେ ମାନେ କଗ୍ନିଜେବଲ ଅଫେନ୍ସ ହେଉଛି ବା କୌଣସି କ୍ରାଇମ୍ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ ଏଫଆଇଆର କରେଇବେ।
ଏବଂ ପ୍ରମାଣ ପାଇବାରୁ ଆପଣ ସସ୍ପେଣ୍ଡ କରୁଛନ୍ତି, ବହିଷ୍କାର କରୁଛନ୍ତି, ଅଥଚ କୌଣସି ପ୍ରକାର ପ୍ରମାଣ ଆପଣ ପାଇଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ତେଣୁ ନାଇଁ, ମୁଁ କେବଳ ଏସ୍ପି ଭାବରେ ନୁହେଁ, ମୁଁ ଜଣେ ଭାରତର ନାଗରିକ ଭାବରେ ଅଖିଳେଶ ଏ ଯେଉଁ ସିଂ ମହୋଦୟଙ୍କୁ ନିବେଦନ କରୁଛି, ସେ ନିଜେ ସାଧାରଣ ସିଟିଜେନ ଭାବରେ ମଧ୍ୟ ତାଙ୍କର ଏଫଆଇଆର କରିବାର ଦାୟିତ୍ୱ ଅଛି।
ହୁଁ ହୁଁ
ଜଣେ ସିଟିଜେନ ଭାବରେ ସେ ଏଫଆଇଆର କରି ତାଙ୍କୁ ଗିରଫ କରିବା ପାଇଁ ଯେଉଁ ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି ଗିରଫ କରାଯାଉ।
ହୁଁ ହୁଁ
ଏବଂ ଯେହେତୁ ପୋଲିସ ତାର କାମ କରୁନାହିଁ, ଏସ୍ପି ତାର କାମ କରୁନାହାନ୍ତି, ଡିଜିପି ତାର କାମ କରୁନାହାନ୍ତି, ତେଣୁ ତଳତଳିଆ ଅଫିସର ମାନେ ସେମାନେ ନିଜକୁ ରାଜା ବୋଲି ଭାବୁଛନ୍ତି ଏବଂ ସେମାନଙ୍କର ଆକାଉଣ୍ଟାବିଲିଟି।
ପ୍ରକୃତରେ ଥାନାରେ ଏଭଳି ଏକ ଘଟଣା ଘଟିବା, ଯଦି ଗଣମାଧ୍ୟମରେ ତାର ଚର୍ଚ୍ଚା ନ ହୋଇଥାନ୍ତା ହୁଏତ ସେ ଘଟଣା ଲୁଚି ଯାଇଥାନ୍ତା, ସେଇ ନାବାଳକ ସେଭଳି ଅବସ୍ଥାରେ ସଢୁଥାନ୍ତା। ପ୍ରଶ୍ନ ଉଠୁଛି ଯେ ତଳ ସ୍ତରରେ କ'ଣ ଘଟୁଛି ଏବଂ ପୋଲିସ ମାନଙ୍କର ଆଟିଚ୍ୟୁଡ ଗ୍ରାମବାସୀମାନଙ୍କ ପ୍ରତି, ଖାସ କରି ଗ୍ରାମାଞ୍ଚଳରେ ଏବଂ ଛୋଟ ଛୋଟ ସହରାଞ୍ଚଳରେ ଯେଉଁ ଥାନା ଅଛି ସେଠି ସ୍ଥିତି ଆହୁରି ସଙ୍ଗୀନ ବୋଲି କୁହାଯାଇପାରିବ କି?
ନିଶ୍ଚୟ ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶାର ହ୍ୟୁମାନ୍ ରାଇଟ୍ସ ରେକର୍ଡ ବହୁତ ଖରାପ ଏବଂ ଯେଉଁଥିପାଇଁ ୟୁନାଇଟେଡ୍ ନେସନ୍ସରେ ଏ ମାମଲା ଉଠି ସାରିଛି ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେଥିପାଇଁ responsible, state obligation.
ଓକେ।
India government ଯେଉଁ ଆମର ଅଛି କନଭେନସନ୍ ଅନ୍ ଟର୍ଚର, ତାକୁ ରାଟିଫାଏ କରିଛନ୍ତି ଏବଂ ରାଜି ସେଠି ଏଗ୍ରିମେଣ୍ଟ କରିକି ଆସିଛନ୍ତି ଯେ ଭାରତବର୍ଷର କୌଣସି ଜାଗାରେ ଏଇ ଯେଉଁ ଅମାନବୀୟ ନିର୍ଯାତନା ଦିଆଯାଇ ପାରିବ ନାହିଁ।
ହୁଁ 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 ହୁଁ
ଆପଣ ଦେଖୁଛନ୍ତି ଜଣେ ପୋଲିସ ଅଫିସର ପୂର୍ବରୁ ସେ ଜଣେ ମହିଳା, ଜଣେ ମହିଳାଙ୍କଠୁ ଆମେ ଆଶା କରିବା କି ଜଣେ ନାବାଳକ ଛୁଆକୁ ଗୋଇଠା ମାରିବା?
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଇଏ କୋଉ ପ୍ରକାର ମାନସିକତା? ଏବଂ ଖାସ କରି ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ପ୍ରଥମେ ହୋମଗାର୍ଡକୁ ବହିଷ୍କାର, କନଷ୍ଟେବଳକୁ ସସ୍ପେଣ୍ଡ, ଆଇଆଇସିଙ୍କୁ ବଦଳି, ତାପରେ ଡିଜିପି ସସ୍ପେଣ୍ଡ କଲେ। ଏଠି କୁହାଯିବ କି ଯେ ରାଙ୍କ ଅନୁସାରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ହୋମଗାର୍ଡକୁ ବହିଷ୍କାର, କନଷ୍ଟେବଳକୁ ସସ୍ପେଣ୍ଡ, ତାପରେ ପ୍ରଥମେ ବଦଳି କରାଗଲା ଆଇଆଇସିକୁ, ତାପରେ ତାଙ୍କୁ ସସ୍ପେଣ୍ଡ କରାଗଲା।
ଆପଣ ଦେଖନ୍ତୁ, ସେ ହୋମଗାର୍ଡ ଟିକେ ବହିଷ୍କାର କରାଗଲା, ହୋମଗାର୍ଡଟି ଅନ୍ୟମାନଙ୍କର ନେତୃତ୍ୱରେ କାମ କରୁଛି, ତାକୁ ଯାହା ଯାହା କହିବେ ସେ ସେୟା କରିବ, ସେ ବିଚରା କ'ଣ କରିବ?
ଆଜ୍ଞା, ତାଙ୍କୁ ନିର୍ଦ୍ଦେଶ ଥାଇପାରେ। ହୁଁ ଏକ୍ଜାକ୍ଟଲି।
ତାକୁ ସେମାନେ କହିବାରୁ ସେ ସେୟା କରିଛି।
ହୁଁ ହୁଁ
ତେବେ ଏମାନଙ୍କର ମନୋବୃତ୍ତି, ଯେଉଁ ଆଟିଚ୍ୟୁଡ଼ରେ ପରିବର୍ତ୍ତନ କାହିଁ? ମୁଁ ଗୋଟେ କଥା ମୁଁ କହୁଛି, 1861 ମସିହାରେ ଯେତେବେଳେ ମହାରାଣୀ ଭିକ୍ଟୋରିଆ ଥିଲେ ଇଂଲଣ୍ଡର ରାଣୀ, ସେତେବେଳେ 1861 ମସିହାରେ କମ୍ପାନୀ ହାତରୁ ଶାସନ ଗଲା ପରେ ପୁଲିସ ଆଇନଟା ତିଆରି ହେଇଥିଲା।
ହୁଁ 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 ହୁଁ
ସେଇ ପୁଲିସ ଆଇନଟା ଏବେ ମଧ୍ୟ ବଳବତ୍ତର ରହିଛି। ଯେତେବେଳେ ଆମର 1970sରେ ଯେତେବେଳେ ବସିଲା ପୁଲିସ କମିଶନ ଧରମବୀରଙ୍କ ଅଧ୍ୟକ୍ଷତାରେ, ସେମାନେ ଗୋଟେ ସେ ଧରମବୀର ଯେଉଁ ପୁଲିସ ମାନେ କିଭଳି ଭାବରେ ଅତ୍ୟାଚାର କରନ୍ତି, ସେ 1, 2, 3, 4, 5, 6, 7, 8 କରିକିରି ପୁଲିସରେ କେମିତି ଦୁର୍ନୀତି ବ୍ୟାପିଛି, କେଉଁ କେଉଁ ମେଥଡ଼ରେ ସେମାନେ ପଇସା ଆଦାୟ କରନ୍ତି, 12ଟି କଥା ସେ ଲେଖିଛନ୍ତି। କିଭଳି ଭାବରେ ପୁଲିସ ମାନେ ସେ ଚାରିଆଡ଼େ ଭାରତବର୍ଷର ସବୁ ଜାଗାକୁ ଯାଇଛନ୍ତି, ବିଭିନ୍ନ ପ୍ରଦେଶ ଭ୍ରମଣ କରିଛନ୍ତି ଏବଂ ଲୋକମାନଙ୍କର ମତାମତ ନେଇଛନ୍ତି। ଲୋକମାନଙ୍କର ମତାମତ ନେଇକରି ତାପରେ ସେ ଗୋଟେ ମଡେଲ ପୁଲିସ ଆଇନ, ପୁଲିସ ଆକ୍ଟ ଦେଇଛନ୍ତି।
ଓକେ।
କି ସେଥିରେ ସେ ଲେଖିଛନ୍ତି ଯେଉଁ ଯେଉଁ ସବୁ ପୁଲିସ ବାଲା ଯାହା ସବୁ ଦୁର୍ନୀତି କରନ୍ତି, 1, 2, 3, 4 କରି 12ଟି ଦୁର୍ନୀତି ସେ ସେଥିରେ ଦେଇଛନ୍ତି।
କିନ୍ତୁ ଗୋଟେ କଥା କୁହାଯାଏ ଯେ ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁ,
ସେଇଟା ଏପର୍ଯ୍ୟନ୍ତ ସେ ଆଇନଟା କାର୍ଯ୍ୟକାରୀ କରାଗଲା ନାହିଁ। ତେବେ ପୁଲିସର ସେ ଯେଉଁ ବ୍ୟବହାରଟା ଥିଲା ଆଗରୁ ବ୍ରିଟିଶର ମାନଙ୍କ ସମୟରେ, ପୁଲିସର ସେଇ ବ୍ୟବହାରଟା କଣ୍ଟିନ୍ୟୁ କରୁଛି, ତାର ପରିବର୍ତ୍ତନ କିଛି ହେଲା ନାହିଁ।
ଓକେ, ଗୋଟେ ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁ, କୁହାଯାଏ ଯେ ଥାନାରେ ପ୍ରକୃତରେ ର୍ୟାଙ୍କ ଅନୁସାରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି କି? କାରଣ ଆଇଆଇସିଙ୍କ ପାଇଁ ଗୋଟିଏ ଅଫିସର୍ସ ଲବି ଗୋଟିଏ ଥାଏ, ଆଇଆଇପି ସେମାନଙ୍କର ଅଫିସର ସଂଘ ଗୋଟିଏ ଥାଏ। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ, ସେମାନେ ଧମକ ଦେବେ। ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ ସାବଧାନତା ଅବଲମ୍ବନ କରାଯାଏ।
ଆଜ୍ଞା, ସେସବୁ ନା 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 ନା
ଗୋଟେ କନଷ୍ଟେବଳ ହୋମଗାର୍ଡଙ୍କ କ୍ଷେତ୍ରରେ ଆପଣ ହୋମଗାର୍ଡକୁ ବହିଷ୍କୃତ କରିଦେଲେ ହୁଏତ ଏତେ ବଡ଼ ପଦକ୍ଷେପ ନିଆ ନଯାଇପାରେ।
ନା ନା ତା ନାଇଁ, ତାଙ୍କର ଆସୋସିଏସନ ଅଛି, ତାଙ୍କର ଆସୋସିଏସନ ବହୁ ଦିନରୁ ଅଛି।
ଆଜ୍ଞା,
ଏବେ ଆସୋସିଏସନଟା ଏବେ ନୂଆ କରି ନୁହେଁ।
ନା, କିନ୍ତୁ କ୍ରିୟାଶୀଳ।
ଆଗରୁ ନାଇଁ, ଆଗରୁ ଯେତେବେଳେ ଇନ୍ସପେକ୍ଟର ମାନଙ୍କୁ ଗେଜେଟେଡ୍ କରାହେଇ ନଥିଲା, ସେତେବେଳେ ଇନ୍ସପେକ୍ଟର ମାନଙ୍କୁ ଏସ୍ପି ସସ୍ପେଣ୍ଡ କରିପାରୁଥିଲେ। ମୁଁ ଭୁବନେଶ୍ୱର ଏସ୍ପି ଥିଲାବେଳେ 2 ଜଣ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରିଥିଲି।
ଆଜ୍ଞା, ଏବେ ସେ କ୍ଷମତା ଅଛି କି ନାହିଁ?
ଏବେ ସେ କ୍ଷମତା ନାହିଁ, ଏସ୍ପି ଆଉ ତାଙ୍କୁ ସସ୍ପେଣ୍ଡ କରିପାରିବେ ନାହିଁ, ତାଙ୍କୁ କେବଳ ଡିଜିପି ସସ୍ପେଣ୍ଡ କରିବେ।
ତାଙ୍କୁ କେବଳ ଡିଜିପି ହିଁ ସସ୍ପେଣ୍ଡ କରିବେ।
ସେତେବେଳେ ଇନ୍ସପେକ୍ଟର ମାନେ ଗେଜେଟେଡ୍ ପାହ୍ୟାର ନଥିଲେ, ଏବେ ଇନ୍ସପେକ୍ଟର ମାନେ ଗେଜେଟେଡ୍ ପାହ୍ୟାର।
ବଦଳି କରିବାର କ୍ଷମତା ଏସ୍ପିଙ୍କ ପାଖରେ ଅଛି କି?
ସେମାନେ ବଦଳି କରିବାର କ୍ଷମତା ମଧ୍ୟ ଏସ୍ପିଙ୍କ ପାଖରେ। ସେ ଗୋଟେ ବୋର୍ଡ଼ ରହିଛି, ରାଜ୍ୟ ସ୍ତରରେ ଗୋଟେ ବୋର୍ଡ଼ ରହିଛି ଡିଜିପିଙ୍କ ଅଧୀନରେ, ଏବଂ ସେ ବୋର୍ଡ଼ ନିଷ୍ପତ୍ତି କରୁଛି କେଉଁ ଇନ୍ସପେକ୍ଟରକୁ କୁଆଡ଼େ ଦେବେ, ଏସବୁ କଥା।
ଓକେ, ଓକେ, ଅର୍ଥାତ୍ ଶ୍ରୀଯୁକ୍ତ ସ୍ୱାଇଁ, ପ୍ରଥମେ ଯେତେବେଳେ ଉକ୍ତ ଆଇଆଇସି ଯିଏ ରହିଥିଲେ ହୀରାକୁଦ ଥାନାର ସାବିତ୍ରୀ ବଳ, ତାଙ୍କୁ ଯେତେବେଳେ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଗଲା, ଏହା ତ ଏସ୍ପିଙ୍କର ନିର୍ଦ୍ଦେଶ ହୋଇନଥିବ?
ଏହା ଡିଜିଙ୍କ ସହିତ କନସଲ୍ଟ କରିକି ଡିଜି ତାକୁ ସସ୍ପେଣ୍ଡ କରିଛନ୍ତି, ଡିଜି ତାକୁ ସସ୍ପେଣ୍ଡ କରିଛନ୍ତି।
ଓକେ, ତାହେଲେ ପ୍ରଥମରୁ ସସ୍ପେଣ୍ଡ କରିବା ପାଇଁ ପୋଲିସ ଅଧିକାରୀ ଡରିଲେ। ଡିଜିପି ଯିଏ ପୋଲିସ ବିଭାଗର ମୁଖ୍ୟ, ପ୍ରଥମେ ତାଙ୍କୁ ସସ୍ପେଣ୍ଡ କରିବାକୁ ହୁଏତ ଡରିଲେ କି?
ନାଇଁ, ତା କହିହେବନି, ନା କହିହେବନି। ନା ନା, କଥା ସେ କଥା ନୁହେଁ। ପ୍ରକୃତରେ ସେ ଏଟାକୁ ଏନକ୍ୱାରି ପାଇଁ ଦେଇଥିଲେ।
ଓକେ,
ଏନକ୍ୱାରି କରାଯାଇ ଏଇ ଘଟଣାଟା ପଦାକୁ ଆସିଲା ପରେ, ଲୋକଲୋଚନକୁ ଆସିଲା ପରେ ଏବଂ ସେଟା ପ୍ରକାଶିତ ହେଲା ପରେ, ସେସବୁ ଭିଜୁଆଲ ଦେଖିଲା ପରେ, ତାପରେ ଏସ୍ପି ଏନକ୍ୱାରି କରିବା ପାଇଁ ଦେଇଛନ୍ତି, ଡିଜି ମଧ୍ୟ ଏନକ୍ୱାରି କରିବା ପାଇଁ ଦେଇଛନ୍ତି ଏବଂ ସେମାନେ ଖୁବ୍ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ହୁଁ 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 ଆଜ୍ଞା, ହୁଁ ହୁଁ
କିନ୍ତୁ ମୋର ସାଥୀ ଯିଏ ବସିଛନ୍ତି, ସେ ଯେଉଁ କଥାଟି କହିଲେ ଯେ କାହିଁକି ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେଉନି, ପ୍ରକୃତରେ ଏସ୍ପି ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରିପାରିବେ। ସେ ଯେଉଁ ପିଲାଟିକି ଆଣିକି ବାଡ଼େଇଲେ, ବାଡ଼ିଆ ପିଟା କଲେ, କେଉଁ ଅପରାଧ ପାଇଁ ବାଡ଼ିଆ ପିଟା କଲେ, ଯେଉଁ ଅପରାଧ ପାଇଁ ବାଡ଼ିଆ ପିଟା କଲେ, ସେ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ,
ରାଇଟ୍, ହୁଁ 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 ଆଜ୍ଞା, ହୁଁ ହୁଁ ଓକେ, ଶୀତ ମହାପାତ୍ର, ଶୀତ ମହାପାତ୍ର,
ନା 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 ନା, ମୁଁ ଖାଲି କହିବା ପାଇଁ କୌଣସି ଅପରାଧ ପାଇଁ ପୋଲିସର ବାଡ଼େଇ ପାରିବାର କୌଣସି ଆଇନ ନାହିଁ।
ଅଧିକାର ନାହିଁ, ସେଇଟା ସତ।
ରାଇଟ୍,
ତେଣୁ ପୋଲିସ ଦଣ୍ଡ ଦେବାର ଅଧିକାର ନାହିଁ। ପୋଲିସର ଦାୟିତ୍ୱ ହେଉଛି ଇନଭେଷ୍ଟିଗେସନ କରିବ।
ହୁଁ ହୁଁ
ତେଣୁ ଇନଭେଷ୍ଟିଗେସନ ଏଠି ନ କରି ସେ ନିଜେ ବିଚାର କହି ଯାଇକି ଦଣ୍ଡ ଦଉଛି, ତାହା ଭାରତୀୟ ସମ୍ବିଧାନ ବିରୋଧୀ।
ହୁଁ ହୁଁ
ଡିକେ ବସୁ କେସ୍ରେ ସୁପ୍ରିମକୋର୍ଟ 11ଟି ଗାଇଡଲାଇନ୍ସ ଦେଇଛନ୍ତି।
ହୁଁ ହୁଁ
ଏସବୁ ଗାଇଡଲାଇନ୍ସରେ କୁହାଯାଇଛି ପୋଲିସ ଷ୍ଟେସନରେ ଆପଣ ଏଇ ଯେଉଁ ଆଇନ ଅଛି ତାକୁ କାନ୍ଥରେ ଲେଖିବେ, ଜଣେଇବେ, ଗିରଫ କଲେ କ'ଣ କରିବେ ନ କରିବେ।
ହୁଁ ହୁଁ
ଏବଂ ତା ପର ଶେଷଟି କୁହାଯାଇଛି, ଯଦି ଡିକେ ବସୁ ଗାଇଡଲାଇନ୍ସ ଭାୟୋଲେଟ୍ ହେଇଛି ତାହେଲେ ଯେକୌଣସି ରାଜ୍ୟର ହାଇକୋର୍ଟରେ କଣ୍ଟେମ୍ପ୍ଟ ହେବ।
ହୁଁ ହୁଁ
ତେଣୁ ଏଇ ଯେଉଁ ଘଟଣା ଘଟିଛି ଏଇଟା ସୁପ୍ରିମକୋର୍ଟର ଗାଇଡଲାଇନ୍ସର ଉଲ୍ଲଂଘନ କରୁଛି।
ହୁଁ ହୁଁ
ତେଣୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏସ୍ପି ମହୋଦୟ ଓ ଡିଜିପି ମହୋଦୟଙ୍କୁ ନିବେଦନ କରୁଛୁ, ସେ ସମ୍ପୃକ୍ତ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନିଅନ୍ତୁ ଏବଂ କଣ୍ଟେମ୍ପ୍ଟ ମାମଲା ଦାୟର କରନ୍ତୁ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ, ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସ୍ୱାଇଁ ପ୍ଲିଜ।
ଏବଂ ଡିକେ ବସୁ କେସ୍ରେ, ସେ ଯେଉଁ ଡିକେ ବସୁ କେସ୍ରେ କୁହାଯାଇଛି ଗିରଫଟା ମନେକର କରାଯିବ, କେମିତି କରାଯିବ, କାହା ପ୍ରେଜେନ୍ସରେ କରାଯିବ, କାହାକୁ ଇନଫର୍ମେସନ୍ ସବୁ ରହିଛି।
ହୁଁ ହୁଁ ପ୍ରୋସିଜିଓର ରହିଛି,
ନା ନା, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଇନଫର୍ମେସନ୍ ଦେବ ଏବଂ କିଭଳି ଭାବରେ ଗିରଫ କରାଯିବ ତାର ସବୁ ସ୍ତର ରହିଛି।
ରାଇଟ୍, ହୁଁ ଓକେ,
ସ୍ତର ସ୍ତର କରିକିରି ସେସବୁ କମ୍ପ୍ଲାଏ କରିକି ତାପରେ ଗିରଫ କରିପାରିବେ।
ଏବଂ ସେଟା ସ୍ପଷ୍ଟ କଥାଟି ଅଛି ଯେ no one has right to torture anyone.
ହୁଁ ହୁଁ Okay,
It is not in only in India. ସମଗ୍ର ବିଶ୍ୱରେ no one has right to torture anyone. This is the universal principle.
ଏହାର ଭିତରେ ପ୍ରକୃତରେ ପୋଲିସ ପବ୍ଲିକ ଫ୍ରେଣ୍ଡଲି ହେବା ପାଇଁ ଏବଂ ଏଇ ପର୍ଟିକୁଲାର କେସ୍ରେ କ'ଣ କାର୍ଯ୍ୟାନୁଷ୍ଠାନ, ଯେ ଏହା ପରେ ଏଫଆଇଆର କରି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବିଗ୍ ଡିବେଟ୍ ଆଟ୍ 8ରେ ସାମିଲ ହୋଇ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ଦୁଇଟି ପ୍ରସଙ୍ଗ ଉପରେ ଆମେ ଆଲୋଚନା ରଖୁଥିଲେ। ଗୋଟିଏ ଦୁଇ ପ୍ରକାର ଚିତ୍ର ସାମ୍ନାକୁ ଆସିଲା। ଗୋଟିଏ ଚିତ୍ର ଥିଲା ହୀରାକୁଦ ଥାନାରେ ପୋଲିସର ଆକ୍ରମଣର ଘଟଣା ଏବଂ ଅପରପକ୍ଷରେ ଆମ୍ବୁଲାନ୍ସ କେଉଁଭଳି ଭାବରେ ଅସହାୟ ହୋଇପଡ଼ୁଛି। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ରେ।